ଟ୍ରାଫିକ ନିୟମ ଉଲ୍ଲଘଂନକାରୀ ସାବଧାନ, ନିୟମ ଭାଙ୍ଗିଲେ ଆଉ ମିଳିବନି ନିସ୍ତାର। ରାଜପଥରେ ଫଟୋ ଉଠାଇବ ରାଡ଼ାର କ୍ୟାମେରା, ନିୟମ ଭାଙ୍ଗିଲେ କଟିବ ଫାଇନ୍। ରାଜ୍ୟର ବିଭିନ୍ନ ରାଜପଥରେ ଲାଗିବ ଅତ୍ୟାଧୁନିକ ବୈଷୟିକ କୌଶଳ ସମ୍ପନ୍ନ ରାଡ଼ାର ପରିଚାଳିତ କ୍ୟାମେରା। ରାଜ୍ୟ ପରିବହନ ପ୍ରାଧିକରଣ ପକ୍ଷରୁ ପ୍ରଥମ ଥର ପାଇଁ ଲଗାଯିବ ରାଡ଼ାର ପରିଚାଳିତ କ୍ୟାମେରା। ସଡ଼କ ନିୟମ ଉଲ୍ଲଂଘନ କରି କେହି ଗାଡ଼ି ଚଳାଉଥିଲେ ତୁରନ୍ତ ରାଡ଼ାର ଏହାର ସୂଚନା ଦେବ। ସେହି ଆଧାରରେ କ୍ୟାମେରା ଆଇନ ଉଲ୍ଲଂଘନକାରୀଙ୍କ ଫଟୋ ଉଠାଇବ। ରାଜ୍ୟର ବିଭିନ୍ନ ଜାତୀୟ ଏବଂ ରାଜ୍ୟ ରାଜପଥର 39ଟି ସ୍ଥାନରେ କ୍ୟାମେରା ଲଗାଯିବ। ଏଥିପାଇଁ ରେଲଟେଲ୍ ନାମକ ଏକ ସଂସ୍ଥା ସହ ବୁଝାମଣାପତ୍ର ସ୍ୱାକ୍ଷର କରାଯିବ। ନିଷ୍ପତ୍ତି ମୁତାବକ ଭୁବନେଶ୍ୱର ପୁରୀ କୋଣାର୍କ ପିପିଲି ରାସ୍ତାର ଅନେକ ସ୍ଥାନରେ ଏହି ଅତ୍ୟାଧୁନିକ କ୍ୟାମେରା ଲାଗିବ। ସେହିପରି ବଲାଙ୍ଗୀରରୁ ତୁରେଇକେଲା ରାଜପଥ, ଗିରିଶୋଳାରୁ ରାମେଶ୍ୱରମ, ପାଣିକୋଇଲିରୁ ଲକ୍ଷ୍ମଣନାଥ ଏବଂ କଟକ ପାରାଦୀପ ରାସ୍ତାରେ କ୍ୟାମେରା ଲାଗିବ। ଏଥିପାଇଁ 39ଟି ଲୋକେସନ ସ୍ଥିର ହୋଇଛି। କ୍ୟାମେରା ଲଗାଇବା ପାଇଁ ପ୍ରାଥମିକ ପର୍ଯ୍ୟାୟରେ ଖର୍ଚ୍ଚ ହେଉଛି 50 କୋଟି ଟଙ୍କା। ଏହି ଅର୍ଥ କାପେକ୍ସ ଯୋଜନାରେ କେନ୍ଦ୍ର ସରକାର ଦେଇଛନ୍ତି। ତେବେ ଏଥିପାଇଁ ଯେଉଁ ଟେକ୍ନୋଲୋଜି ବ୍ୟବହାର ହେଉଛି ତାହା ରାଡାର ଦ୍ୱାରା ପରିଚାଳିତ। ଟ୍ରାଫିକ ନିୟମ ଉଲ୍ଲଂଘନକାରୀଙ୍କୁ ସିଧାସଳଖ ରାଡାର ଜରିଆରେ ଚିହ୍ନଟ କରାଯିବ। ଏ ସଂକ୍ରାନ୍ତରେ ରାଡାର ପ୍ରତ୍ୟେକ କ୍ୟାମେରା ପଏଣ୍ଟକୁ ସୂଚନା ଦେବ। ତୁରନ୍ତ କ୍ୟାମେରା ଉକ୍ତ ଗାଡ଼ିର ଫଟୋ ଉତ୍ତୋଳନ କରିବ। ଫଳରେ ସମ୍ପୃକ୍ତ ଗାଡ଼ି ଚାଳକଙ୍କୁ ଧରିବା ପାଇଁ ପଦକ୍ଷେପ ନିଆଯାଇପାରିବ, ନଚେତ୍ ସେମାନଙ୍କ ନିକଟକୁ ଜୋରିମାନା ନୋଟିସ୍ ପଠାଯାଇପାରିବ। ରାଜ୍ୟ ସରକାର ଦିଶା ଯୋଜନାରେ ପ୍ରଥମ ଥର ରାମେଶ୍ୱରମରୁ ପାଣିକୋଇଲି ମଧ୍ୟରେ କ୍ୟାମେରା ଲଗାଇଥିଲେ। 21ଟି ସ୍ଥାନରେ କ୍ୟାମେରା ଲଗାଯାଇଥିଲା। ସେଥିରୁ 17ଟି ସ୍ଥାନରେ ଏବେ ବି କ୍ୟାମେରା ସକ୍ରିୟ ରହିଛି। କିନ୍ତୁ ଏହି କ୍ୟାମେରା ଜରିଆରେ କେବଳ ଅଧିକ ବେଗ ଗାଡ଼ିଗୁଡ଼ିକୁ ଚିହ୍ନଟ କରାଯାଇପାରୁଥିଲା। ଏବେ କିନ୍ତୁ ନୂଆ ଟେକ୍ନୋଲୋଜି ବ୍ୟବହାର ଦ୍ୱାରା କ୍ୟାମେରା ପଏଣ୍ଟରେ ଅଧିକ ବେଗ ସହ ବିନା ହେଲମେଟ୍, ରଙ୍ଗ ରୁଟ୍ ଡ୍ରାଇଭିଂ, 3 ଜଣ ଗାଡ଼ିରେ ଯିବା, ମୋବାଇଲ ବ୍ୟବହାର କରି ଗାଡ଼ି ଚଳାଇବା, ସିଟ୍ ବେଲ୍ଟ ନ ପିନ୍ଧି ଗାଡ଼ି ଚଳାଉଥିଲେ ଧରାପଡ଼ିଯିବେ। ମୁଁ ସ୍ୱପ୍ନା, ଖୁବ୍ କମ୍ ସମୟରେ ଏଭଳି ରୋଚକ ଖବର ଜାଣିବାକୁ ଦେଖୁଥାନ୍ତୁ ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।